ହ୍ୟାଲୋ ଫ୍ରେଣ୍ଡ, ତ ଦେଖନ୍ତୁ, ଏଇ ନୋଟିଫିକେସନ୍ଟି National Thermal Power Corporation Limited ତରଫରୁ ରିଲିଜ୍ କରାଯାଇଛି, ଯେଉଁଥିରେ କି ଆପଣମାନଙ୍କ ପାଇଁ ମାଇନିଂ ଓଭରମ୍ୟାନ୍ର ଭ୍ୟାକେନ୍ସି ଗୁଡ଼ିକ ରହିଛି। ଯଦି ଆପଣମାନେ ମିନିମମ୍ 12th pass କରିଥିବେ, ତେବେ ଏଇ ଭ୍ୟାକେନ୍ସି ଗୁଡ଼ିକୁ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଏଥିପାଇଁ ଆପଣମାନଙ୍କୁ ପ୍ରତି ମନ୍ଥରେ 50,000 ଟଙ୍କାରୁ ବି ଅଧିକ ଦରମା ମିଳିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏଇ ନିଯୁକ୍ତି ବିଷୟରେ ସମ୍ପୂର୍ଣ୍ଣ କିଛି ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକୁ ଜାଣି ରଖିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟିଂ କରିବା ପୂର୍ବରୁ ଯେଉଁ ପ୍ରାର୍ଥୀମାନେ ଆମ ଚ୍ୟାନେଲଟିକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଦେଖନ୍ତୁ friends, National Thermal Power Corporation Limited ଏଇ ଭ୍ୟାକେନ୍ସିଟିକୁ କଣ୍ଡକ୍ଟ କରୁଅଛି ଏବଂ ଏଠି NTPC ତରଫରୁ ମାଇନିଂ ଓଭରମ୍ୟାନ୍ର ଟୋଟାଲ୍ 152ଟି ଭ୍ୟାକେନ୍ସି ଖାଲି ରହିଛି। ଏହାପରେ ଦେଖନ୍ତୁ, ଜବ୍ ଲୋକେସନ୍ଟି ଓଡ଼ିଶା ଏବଂ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ରହିବ। ଆଣ୍ଡ ନେକ୍ସଟ ଦେଖନ୍ତୁ ଆପ୍ଲାଏ ମୋଡ଼୍। ଏଠି ଆପ୍ଲାଏ ମୋଡ଼୍ଟି ଅନଲାଇନ୍ରେ ରହିବ। ଆପଣମାନେ ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏଥିପାଇଁ ଷ୍ଟାର୍ଟିଂ ଡେଟ୍ ରହିଛି 19 ଏପ୍ରିଲ ଆଣ୍ଡ ଲାଷ୍ଟ ଡେଟ୍ ରହିଛି 5 ମେ। 19 ଏପ୍ରିଲରୁ 5 ମେ ମଧ୍ୟରେ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆଣ୍ଡ ନେକ୍ସଟ ଦେଖନ୍ତୁ ଭ୍ୟାକେନ୍ସିଟିକୁ। ଦେଖନ୍ତୁ ପିଲାମାନେ, ଏଠି ମାଇନିଂ ଓଭରମ୍ୟାନ୍ ପାଇଁ ଟୋଟାଲ୍ 84 ଭ୍ୟାକେନ୍ସି ରହିଛି ଆଣ୍ଡ ଓଭରମ୍ୟାନ୍ ମ୍ୟାଗାଜିନ୍ ପାଇଁ 7 ଭ୍ୟାକେନ୍ସି, ମେକାନିକାଲ ସୁପରଭାଇଜର ପାଇଁ 22ଟି ଭ୍ୟାକେନ୍ସି, ଇଲେକ୍ଟ୍ରିକାଲ ସୁପରଭାଇଜର ପାଇଁ 20ଟି ଭ୍ୟାକେନ୍ସି, ଭୋକେସନାଲ ଟ୍ରେନିଂ ଇନଷ୍ଟ୍ରକ୍ଟର ପାଇଁ ତିନୋଟି ଭ୍ୟାକେନ୍ସି, ମାଇନିଂ ସର୍ଭେ ପାଇଁ ନଅଟି ଭ୍ୟାକେନ୍ସି, ମାଇନିଂ ସିଦର ପାଇଁ ଟୋଟାଲ ସାତଟି ଭ୍ୟାକେନ୍ସି। ଏମିତିକି ଟୋଟାଲ ପିଲାମାନେ ଏଠି 152ଟି ଭ୍ୟାକେନ୍ସି ଖାଲି ରହିଛି। ଏହାପରେ ଦେଖନ୍ତୁ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିବ ଏଇ ଭ୍ୟାକେନ୍ସି ଗୁଡ଼ିକୁ ଆପ୍ଲାଏ କରିବା ପାଇଁ। ଦେଖନ୍ତୁ ପିଲାମାନେ, the candidate should have completed 12th diploma from any of the recognized board or university. ଯଦି ଆପଣମାନେ କୌଣସି ୟୁନିଭର୍ସିଟି କିମ୍ବା ବୋର୍ଡ଼ରୁ 12th ତା ସହିତ ଡିପ୍ଲୋମା ପାସ୍ କରିଛନ୍ତି, ତେବେ ଏଇ ଭ୍ୟାକେନ୍ସି ଗୁଡ଼ିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ ପିଲାମାନେ, ଏଠି ମାଇନିଂ ସିର୍ଦର ପାଇଁ ରହିବ 12th pass. ଯଦି ଆପଣମାନେ ଓନ୍ଲି 12th pass କରିଛନ୍ତି, ତେବେ ମାଇନିଂ ସିର୍ଦରଟିକୁ ଆପ୍ଲାଏ କରିପାରିବେ। ଆଣ୍ଡ ନେକ୍ସଟ ଦେଖନ୍ତୁ, ମାଇନିଂ ଓଭରମ୍ୟାନ୍ ପାଇଁ ରହିବ diploma in mining and overman magazine ପାଇଁ ରହିବ ଡିପ୍ଲୋମା ଇନ୍ ମାଇନିଂ। ଆପଣମାନେ ଡିପ୍ଲୋମାରେ ମାଇନିଂ ଇଞ୍ଜିନିୟରିଂ କରିଥିବେ, ତେବେ ଏଇ ଭ୍ୟାକେନ୍ସିଟିକୁ ଆପ୍ଲାଏ କରିବେ। ଆଣ୍ଡ ନେକ୍ସଟ ଦେଖନ୍ତୁ, ମେକାନିକାଲ ସୁପରଭାଇଜର ପାଇଁ ରହିବ diploma in mechanical or production engineering and electrical supervisor ପାଇଁ ରହିବ diploma in electrical and electronics engineering and vocational training instructor ପାଇଁ ରହିବ ଡିପ୍ଲୋମା ଇନ୍ ମାଇନିଂ। ଏହାପରେ ଦେଖନ୍ତୁ, ମାଇନିଂ ସର୍ଭେ ପାଇଁ ରହିବ ପିଲାମାନେ diploma in mining survey and mining engineering and mining and mining survey. ଆପଣମାନେ ଯଦି ଡିପ୍ଲୋମାରେ ମାଇନିଂ ଇଞ୍ଜିନିୟରିଂ କରିଥିବେ, ନହେଲେ ତ ଡିପ୍ଲୋମାରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଥିବେ, ନହେଲେ ଇଲେକ୍ଟ୍ରୋନିକ୍ସ କରିଥିବେ, ତେବେ ଏହି ସବୁ ଭ୍ୟାକେନ୍ସି ଗୁଡ଼ିକୁ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଏଠି ଆପଣମାନେ ଆପଣମାନଙ୍କର କ୍ୱାଲିଫିକେସନ୍ଟି ମିନିମମ୍ 60% ରଖିକି ଆପଣମାନେ ପାସ୍ କରିଥିଲେ ଏଇ ଭ୍ୟାକେନ୍ସିଟିକୁ ଆପ୍ଲାଏ କରିବେ। ଏବଂ SC ଏବଂ ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠି ମିନିମମ୍ ରହିବ 50% ମାର୍କ। ଏଠି ନେକ୍ସଟ ଦେଖ ପିଲାମାନେ, ସାଲାରୀ ଡିଟେଲ୍ସ। ଦେଖନ୍ତୁ, mining overman and overman magazine, mechanical supervisor and electrical supervisor, vocational instructor and mining survey ପାଇଁ ଆପଣମାନଙ୍କୁ ପ୍ରତି ମନ୍ଥରେ 50,000 ସାଲାରୀ ମିଳିବ। ଆଣ୍ଡ ନେକ୍ସଟ ଆମର ମାଇନିଂ ସିର୍ଦର ପାଇଁ ମିଳିବ 40,000 ଟଙ୍କା ପର୍ ମନ୍ଥ। ତ ପିଲାମାନେ, ଏମିତି ରହିଛି ଆମର ସାଲାରୀ ପ୍ରୋସେସଟି। ଆଣ୍ଡ ନେକ୍ସଟ ଦେଖନ୍ତୁ ଏଜ୍ ଲିମିଟ୍। ଏଠି ଏଜ୍ ଲିମିଟ୍ ପିଲାମାନେ, ଅପର ଏଜ୍ ଲିମିଟ୍ ରହିବ 25 ବର୍ଷ ଆଣ୍ଡ ଏଜ୍ ରିଲାକ୍ସେସନ୍ ରହିବ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ ଏଠି 3 ବର୍ଷର ଏଜ୍ ରିଲାକ୍ସେସନ୍, SC ST ପାଇଁ ରହିବ 5 ବର୍ଷର age relaxation. And application fees ଦେଖ ପିଲାମାନେ, ଏଠି ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ 300 ଟଙ୍କା ଆପ୍ଲିକେସନ୍ ଫିସ୍। ଆମର SC, ST, XSM and female କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ ଫ୍ରି ରହିବ ଆପ୍ଲିକେସନ୍ ଫିସ୍। ଆଣ୍ଡ ନେକ୍ସଟ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ଲାଷ୍ଟ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ରିଟନ୍ ଟେଷ୍ଟ ରହିବ, ସ୍କିଲ୍ ଟେଷ୍ଟ ଆଣ୍ଡ ଇଣ୍ଟରଭ୍ୟୁ। ପ୍ରଥମେ ରିଟନ୍ ଟେଷ୍ଟଟି ହେବ, ଦେନ୍ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ଆଣ୍ଡ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ତ ପିଲାମାନେ, ଏତିକି ରହିଛି ଆମର ଟୋଟାଲ୍ ପ୍ରୋସେସ୍ଟି। ଯଦି ଆପଣମାନଙ୍କର କୌଣସି ବି ଡାଉଟ୍ ରହୁଛି, ତେବେ ଆପଣମାନେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ପଚାରିପାରିବେ ଏବଂ ମୁଁ ଆପଣମାନଙ୍କୁ PDFଟିକୁ ଆମ ଡେସ୍କ୍ରିପସନ୍ରେ ମୁଁ ପ୍ରୋଭାଇଡ଼ କରି ରଖିବି। ଆପଣମାନେ ଡେସ୍କ୍ରିପସନ୍ରେ ଦିଆଯାଇଥିବା PDFଟିକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିକି ବି ଆପଣମାନେ ନୋଟିଫିକେସନ୍ଟିକୁ ବି ଜାଣିପାରିବେ। ଜୟ ଜଗନ୍ନାଥ।